ଜୟପୁରଠାରୁ ପାରାଦୀପ ପର୍ଯ୍ୟନ୍ତ ଆଜିଠାରୁ ଭଲବୋ ଗ୍ରାଣ୍ଡ ବସ୍ ସେବା ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘ ସଭାପତି ସୁଶାନ୍ତ ଅଧିକାରୀ, ଜୟପୁର ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦୁର୍ଗା ତ୍ରିପାଠୀ ଏହି ବସ୍ର ଉଦ୍ଘାଟନ କରିଛନ୍ତି। ଏହି ବସ୍ ସନ୍ଧ୍ୟା 7:45ରେ ଜୟପୁରଠାରୁ ବାହାରି ଭାୟା ସାଲୁର ଓ କଟକ ଦେଇ ସକାଳ 7:30ରେ ପାରାଦୀପ ପହଞ୍ଚିବ। ପରଦିନ ସନ୍ଧ୍ୟା 7ଟାରେ ପାରାଦୀପରୁ ବାହାରି ସକାଳ 7:30ରେ ଜୟପୁରଠାରେ ପହଞ୍ଚିବ। ଏହି ବସ୍ଟି 2x2 central AC coach ହୋଇଥିଲା ବେଳେ ଅତ୍ୟାଧୁନିକ ସେବା ପ୍ରଦାନ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କର୍ମଚାରୀ ସଂଘ ସମ୍ପାଦକ ତିରୁପତି ପାଣିଗ୍ରାହୀ, ଗଗନ ପଟ୍ଟନାୟକ, ବାପି ମହାକୁଳ, ବାବୁଲି ପାଣିଗ୍ରାହୀ, ପ୍ରକାଶ ପାତ୍ର, ତାରାକାନ୍ତ ମହାପାତ୍ର, ଟୁଲୁ ଦାସଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।